ନେ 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 ନେ।
ହ୍ୟାଲୋ।
ନେ ନେ ନେ, ହଁ, ହ୍ୟାଲୋ, ହଁ, ନେ ନେ।
Are you RK Nayak?
ହଁ, ଆର୍ କେ ନାୟକ, ହଁ, କ'ଣ ହେଇଛି?
Father's name BK Nayak?
ହଁ, ବିକେ ନାୟକ, କ'ଣ ହେଇଛି କହୁନା?
ମୁଁ ଜଣେ ତଦନ୍ତକାରୀ ଅଫିସର।
ସାର୍ ନମସ୍କାର, ସାର୍ ନମସ୍କାର। କିରେ, ଇଏ ତଦନ୍ତକାରୀ, ମୋର ପୁଣି କ'ଣ ତଦନ୍ତକାରୀ ହେବ? ଇଏ ସାର୍, ଇଏ ମୁଁ ତ କାହାଠୁ ଟଙ୍କାଟେ ପଇସା ଖାଇନି କି କିଛି କରିନି, ଇଏ ମୋର କ'ଣ ଆପଣ ତଦନ୍ତ କରିବେ?
ଶୁଣ, ବହୁତ ଦିନ ତଳେ ତମ ଟେବୁଲ ଡ୍ରରୁ ଦିଟା ଷ୍ଟାପଲର କୁଆଡ଼େ ହଜିଯାଇଛି।
ଆଜ୍ଞା। ହେଁ?
ସେଇ ରିପୋର୍ଟ ମୋ ପାଖରେ ପହଞ୍ଚିଲା। ମୁଁ ଭୁବନେଶ୍ୱରରୁ ଆସିଛି, ସେଇଟା ରିପୋର୍ଟ ଏଇଠି ମାନେ ତଦନ୍ତ କରିବି।
ଓହୋ ଭଗବାନ, ଗୋଟେ ଯମ ଝାଳ ବାହାରି ପଡ଼ିଥିଲା। ଓ, ଆପଣ ଷ୍ଟାମ୍ପଲର ହଜିଥିଲା ଯୋଉ ତଦନ୍ତ କରିବାକୁ ଆଇଛନ୍ତି?
Yes.
ତଦନ୍ତ କରିବା। ଆଉ ଇଏ ସାର୍ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ, କୋରାପୁଟ ସିଧା।
ହେଡ୍ ଅଫିସରୁ ଡାଇରେକ୍ଟ ଆଇଛନ୍ତି। ଆଉ ଆଚ୍ଛା ସାର୍, ଇଏ ଯୋଉ ତଦନ୍ତ କରିବାକୁ ଆପଣ ଆଇଛନ୍ତି, ଇଏ ବସ୍ରେ ଆଇଥିବେ?
ହଁ, ବସ୍ରେ ଆସିଲି।
ଇଏ ବସ୍ ଭଡ଼ା, ଲଜିଂ, ଫୁଡ଼ିଂ, ଇଏ ସାର୍ ଆପଣଙ୍କର କେତେ ଟଙ୍କା ହେଇଥିବ?
ପାଖାପାଖି ଏଇ 3000।
ହାଁ, 3000? ବଢ଼ିଆ। ଆଉ ସାର୍, ଆପଣ ଆସିବା ଯୋଗ୍ୟ। ଆଉ ମୋର ଆଜ୍ଞା 70 ଟଙ୍କାର ଷ୍ଟାପ୍ଲର ହଜିଥିଲା ଦୁଇଟା। ଆପଣ 3000 ଟଙ୍କା ଖର୍ଚ୍ଚ କରିକି ଆଇଛନ୍ତି ମାନେ ତଦନ୍ତ କରିବା। ଆଉ ଆଜ୍ଞା ଧନ୍ୟବାଦ, ଆପଣ ଏତେ ବାଟରୁ ଆଇଛନ୍ତି ଆଜ୍ଞା, ଧନ୍ୟବାଦ। ତଦନ୍ତ କରନ୍ତୁ ଆଜ୍ଞା, କରନ୍ତୁ।
ତାମାନେ ତମେ ମତେ ପରିହାସ କରୁଛ?
ନା ନା ସାର୍, ଆପଣ ଜଣେ ଅଫିସର, ମୁଁ ଆପଣଙ୍କର ସାମାନ୍ୟ ଗୋଟେ କର୍ମଚାରୀ, ମୁଁ କାହିଁକି ଆପଣଙ୍କୁ ପରିହାସ କରିବି? ଆପଣ ତଦନ୍ତ କରିବାକୁ ଆଇଛନ୍ତି, କରନ୍ତୁ ଆଜ୍ଞା, କରନ୍ତୁ।
ଶୁଣ।
ଆଜ୍ଞା।
ଗୋଟେ ଚାବି ପାଇଁ 23 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତଦନ୍ତ କରାଗଲା।
ଆଜ୍ଞା।
ମୁଁ ସାମାନ୍ୟ ଷ୍ଟାପଲର ଦିଟା ପାଇଁ ଟଙ୍କା 3000 ଖର୍ଚ୍ଚ କରିଦେଲି। କୋନଟା ବଡ଼ କରିଦେଲି?
ନା ନା, ଆପଣ କ'ଣ ବଡ଼ କଲେ କି? ସେ 23 ଲକ୍ଷ ଟଙ୍କା ଗୋଟେ ଚାବି ପାଇଁ, ଆମର ଦୁଇଟା ଷ୍ଟାପଲର ହଜିଛି। ହଁ, ହବା କଥା ହବ ଆଜ୍ଞା, ଠିକ୍ ଅଛି। ଇଏ ମୋ କହିବା କଥା, 23 ଲକ୍ଷରେ 23,000 ଚାବି କିଣା ହେଇପାରିଥାନ୍ତା, କିନ୍ତୁ ଯେହେତୁ ଗୋଟେ ଚାବି ପାଇଁ 23 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆପଣ ଦୁଇଟା ଷ୍ଟାପଲର ପାଇଁ ତଦନ୍ତ କରିବେ ନା? 3000 ଖର୍ଚ୍ଚ ହେଇଛି ଗୋଟେ ଯୋଡ଼େ। କରନ୍ତୁ ଆଜ୍ଞା।
ଶୁଣ ଶୁଣ, ଖାଲି ସେତିକି ତଦନ୍ତ କରିବିନି।
ଆଜ୍ଞା।
ଆହୁରି ବି ତଦନ୍ତ ଅଛି।
ହେଁ, ଆହୁରି ଅଛି?
ହଁ, ଆହୁରି ବି ତଦନ୍ତ ଅଛି।
ଆଜ୍ଞା, କ'ଣ ଆଉ ତଦନ୍ତ କରିବା?
ଶୁଣ, ଏ ବର୍ଷର ତମେ ଯେତେ ଖର୍ଚ୍ଚ ହିସାବ ଦେଇଛ, ତା ଦେହରୁ ତମେ 60 ଟଙ୍କା 70 ପଇସା ଗଭର୍ଣ୍ଣମେଣ୍ଟକୁ ଚିଟ୍ କରିଛ।
60 ଟଙ୍କା 70 ପଇସା?
ହଁ।
ମୁଁ ଜନ୍ମରୁ ଦେଖିନଥିଲି ମୁଁ ଆଜ୍ଞା, ଏତେ ପଇସା ଆପଣଙ୍କର ଚିଟ୍ ହେଇଯାଇଛି?
ତମେ ଚିଟ୍ କରିଛ।
ଓହୋ, କୋଉଠି ଗୋଟେ ହିସାବ ପତ୍ର ଗଡ଼ବଡ଼ ହେଇଯାଇଥିବ। ହେଲେ ସାର୍, ଇଏ ମୋର ତ 60 ଟଙ୍କା 70 ପଇସା ଚିଟିଂ ହେଇଛି, ହେଲେ ମୁଁ ଆଜ୍ଞା ଗୋଟେ ହିସାବ ପାଉନି। ମୁଁ ଇଏ ଚିଟଫଣ୍ଡ ବାଲା ହଜାର ହଜାର କୋଟି ଟଙ୍କା କୁଆଡ଼େ ଚିଟିଂ କରିକି ଫୁର୍, ଇଏ ସେଟା ତ କାହିଁ ତଦନ୍ତ ଚାଲିନି।
ଶୁଣ।
ଆଜ୍ଞା।
ସେଥିପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି ହେଇଛନ୍ତି, ସେମାନେ ତାର ତଦନ୍ତ କରିବେ। ମୁଁ ଆସିଛି ଅଫିସ ତଦନ୍ତ କରିବାକୁ, ମୁଁ ତଦନ୍ତ କରିବି।
ଓହୋ, ଚିଟଫଣ୍ଡ ବାଲାଙ୍କ ପାଇଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି ହେଇକି ତାକୁ ତଦନ୍ତ କରୁଛନ୍ତି। ହଁ, ହେଲା ଆଉ କ'ଣ ଆଜ୍ଞା, ଏ ରାଜ୍ୟ ସରକାର ତ ପଇସା ଖର୍ଚ୍ଚ କରିଥିବେ?
ସିଓର, ଓଭିୟସଲି ଖର୍ଚ୍ଚ ହବ।
ଆଜ୍ଞା, କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିବ?
ମୁଁ ମିଡ଼ିଆରୁ ଯେତିକି ଶୁଣିକି ଖବର ପାଇଛି, ପାଖାପାଖି 5.5 କୋଟି ଟଙ୍କା ଏ ତଦନ୍ତରେ ଖର୍ଚ୍ଚ ହେଇଛି।
ଆଜ୍ଞା ଆଜ୍ଞା ହାଁ, କିରେ, ଚିଟଫଣ୍ଡ ସଂସ୍ଥା ବାଲା ଗରିବମାନଙ୍କର ତଣ୍ଟି ଚିପିକି କୋଟି କୋଟି ହଜାର ଟଙ୍କା ପୁରା ଧୂଳାସାତ କରିକି ଏସି ଗାଡ଼ିରେ ବୁଲୁଛନ୍ତି, ତାଙ୍କର ତଦନ୍ତ ପାଇଁ ପୁଣି ସରକାର 5 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଇଏ ସାରେ, ମୋ ମୁଣ୍ଡ କିଛି କାମ କରୁନି। ଇଏ 5 କୋଟି ଟଙ୍କା ଯଦି ହିତାଧିକାରୀମାନଙ୍କୁ ଦିଆହେଇଥାନ୍ତା, ଅନ୍ତତଃ କେତେ ଜଣ ହିତାଧିକାରୀ ପାଇଯାଇଥାନ୍ତେ।
ଶୁଣ ଶୁଣ ଶୁଣ, ତମେ ସେ ଡ୍ରାମା ମୋ ଆଗରେ କରିବା ଦରକାର ନାହିଁ। ମୁଁ ଆସିଛି ତଦନ୍ତ କରିବା ପାଇଁ। ତମେ ମୋତେ ତଦନ୍ତରେ ସାହାଯ୍ୟ କରିବା ହେଉଛି ତମର ଧର୍ମ। ମୋତେ ତମେ ତଦନ୍ତରେ ସାହାଯ୍ୟ କର,
ଓହୋ ସାର୍, ଆପଣ ବୁଝୁନାହାନ୍ତି କାହିଁକି? ତଦନ୍ତ, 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 ଖାଲି ଆପଣ ଗୋଟେ ତଦନ୍ତରେ ରହିଲେ। ଏଇ ତଦନ୍ତ ପାଇଁ ଯଦି ସରକାରଙ୍କୁ ପ୍ରଶ୍ନ ପଚରାଯାଏ, କେବଳ ଗୋଟିଏ ଉତ୍ତର ଆସେ, ତଦନ୍ତ ଚାଲିଛି। ପ୍ରଶାସକକୁ ଯଦି ପ୍ରଶ୍ନ କରାଯାଏ, ସେ କହିବ ତଦନ୍ତ ଚାଲିଛି। ଏଠି ନେତା ମନ୍ତ୍ରୀ ଯାହାକୁ ବି ପଚରାଯାଉ, ସମସ୍ତଙ୍କ ମୁହଁରୁ ଗୋଟିଏ ଉତ୍ତର, ତଦନ୍ତ ଚାଲିଛି। ଏ ସରକାର ତଦନ୍ତ ବାହାନାରେ କେତେ ଦିନ ଆଉ ଚାଲିବ? ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍।
ମହାଶୟ, ୟା ନାଁଟି ହେଲା ତଦନ୍ତ। ୟାର ଆଦି ନାହିଁ କି ନାହିଁ ତାର ଅନ୍ତ। ଇଏ ଅନନ୍ତ। ଇଏ ତଦନ୍ତ ଏମିତି ଚାଲିଥିବ।
ଓହୋ ସାର୍, ଆପଣ ତଦନ୍ତ, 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 ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲେଣି ଆପଣ। ଏଠି ରତ୍ନଭଣ୍ଡାର ଚାବି ହଜିଯାଏ, ପ୍ରଶ୍ନର ଉତ୍ତର ଆସେ ତଦନ୍ତ ଚାଲିଛି। ଏଠି କୁନ୍ଦୁଲି ପୀଡ଼ିତା ଚିତ୍କାର କରି ପ୍ରାଣତ୍ୟାଗ କରେ, ଉତ୍ତର ଆସେ ତଦନ୍ତ ଚାଲିଛି। ଏଠି କୋଟି କୋଟି ଶିଶୁଙ୍କର ଖାଦ୍ୟକୁ ହଡ଼ପ କରାଯାଏ, ଉତ୍ତର ଆସେ ତଦନ୍ତ ଚାଲିଛି। ମୁଁ ବୁଝିପାରୁନି ସାର୍, ଏ ତଦନ୍ତ ବାହାନାରେ ଆଉ ସରକାର କେତେ ଦିନ ଚାଲିବ, କେତେ ଦିନ?
ମହାଶୟ, ଆମର ଏଇଟା ହେଲା ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏଠି ହାତୀ ଚାଲିଯାଏ, କିନ୍ତୁ ପିମ୍ପୁଡ଼ିଟିଏ ଧରା ପଡ଼େ।
Yes sir.
ଏଠି ଛୁଞ୍ଚିଟିଏ ହଜିଲେ ବି ତଦନ୍ତ କରାଯାଏ।
Yes sir.
କିନ୍ତୁ ଏ ତଦନ୍ତରେ କେତେ ପଇସା ଖର୍ଚ୍ଚ ହୁଏ, ତାର ହିସାବ କେହି ରଖନ୍ତିନି।
Yes sir.
ସ୍ୱାଧୀନତାର 72 ବର୍ଷ ପରେ ଅତି କମରେ 7200 ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବ।
Yes sir.
କିନ୍ତୁ ଫଳ କ'ଣ ହେଇଛି? ଫଳ ଶୂନ।
ଆପଣ ଠିକ କହିଛନ୍ତି। ଏବେ ସାର୍ କୁହନ୍ତୁ, ଦୁଇ ଖଣ୍ଡ ଷ୍ଟାପଲର, ଦୁଇ ଖଣ୍ଡ ଷ୍ଟାପଲର ପାଇଁ ଆପଣ ରାଜଧାନୀରୁ କୋରାପୁଟ ଆସିଛନ୍ତି ତଦନ୍ତ କରିବା ପାଇଁ। ଏବେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍, ଆପଣ ତଦନ୍ତ କରିବେ ନା ଏ ତଦନ୍ତ ନାଁରେ ଚାଲିଥିବା ପ୍ରହସନକୁ ବିରୋଧ କରିବେ?
ଶୁଣ, ଯେହେତୁ ମୁଁ ଜଣେ ସରକାରୀ ଅଫିସର, ମୁଁ ଗୋଟେ ଆଇନରେ ବନ୍ଧା। ତେଣୁ ମତେ ତ ନିହାତି ତଦନ୍ତ କରିବାକୁ ପଡ଼ିବ। କିନ୍ତୁ ମୁଁ ଏତିକି ତୁମ କଥାରୁ ବୁଝିପାରିଲି, ତୁମେ ଜଣେ ସଚେତନ କର୍ମଚାରୀ।
ସାର୍, ସାର୍।
ତମ ଭଳି କର୍ମଚାରୀ ଯଦି ପ୍ରକୃତରେ ଏ ଦେଶରେ କାମ କରିବେ, ତାହେଲେ ଏ ରାଜ୍ୟ କଣ, ଏ ଦେଶ ବଦଳିଯିବ ଆଉ ଏ ଦେଶରୁ ଦୁର୍ନୀତି ସମ୍ପୂର୍ଣ୍ଣ ହଟିଯିବ।
ସାର୍। Sir, sir.
ସାବାସ।
ସାର୍।
ସାବାସ।
ସାର୍।